ଆଜି ଯେଉଁ ଟପିକ୍ ଅଛି ତ ଏତେ ବି ବଡ଼ ଟପିକ୍ ନୁହଁ, ବଟ୍ ବହୁତ ଛୋଟ ଟପିକ୍, ବଟ୍ ବହୁତ ମାଇନେ ରଖେ ଆଜି ୟୁଥ୍ ପାଇଁକିନା। ତ ସମସ୍ତେ କିଛି ନା କିଛି ଗୋଟେ କରିବାକୁ ଭାବନ୍ତି। ସମସ୍ତଙ୍କର କିଛି ନା କିଛି ଗୋଟେ ପର୍ସନାଲ୍ ଡ୍ରିମ୍ ଥାଏ, ଯେଉଁମାନେ ସେଇଟା ନିଜେ କରିବାକୁ ଚାହାନ୍ତି, ବଟ୍ ସେମାନେ ନିଜେ କରିପାରନ୍ତିନି। କ'ଣ ପାଇଁ? Because of this society. ସମସ୍ତେ ଭାବନ୍ତି, ଇନଫ୍ୟାକ୍ଟ ମୁଁ ବି ତ ୟୁଟ୍ୟୁବ୍ ଭିଡ଼ିଓଜ୍ ବନାଏ, ତ ମୁଁ ଏଇ ଟପିକ୍ ଯଦି କରିବି ତ ସୋସାଇଟି କ'ଣ ରେସ୍ପଣ୍ଡ କରିବ, ସବୁବେଳେ ମୁଁ ଏଇଟା ଭାବେ। ଯଦି ସୋସାଇଟି ବିଷୟରେ ଭାବିବି ତ ମୁଁ ଭିଡ଼ିଓଜ୍ ବନେଇ ପାରିବି। ଇନଫ୍ୟାକ୍ଟ ମୁଁ ଏ ଭିଡ଼ିଓକୁ ନେଇକିନା ବହୁତ ସାରା କଣ୍ଟ୍ରୋଭର୍ସି, ମାନେ ବହୁତ ଜଣ ମୋତେ ବହୁତ କଥା କହିଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବଗେରା ବଗେରା। ହେଟ୍ ସ୍ପିଚ୍ ବି ମୋତେ ବହୁତ ସାରା ମିଳିଛି, ବଟ୍ ମୁଁ ତାକୁ କେୟାର କରେ। ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ସବୁ କେୟାର କରିକି ଯେଉଁମାନେ ସବୁ ନିଜର ସବୁ କିଛି ସ୍ୱପ୍ନ ଛାଡ଼ି ଦିଅନ୍ତି। ବହୁତ ଜଣ ଚାହାନ୍ତି ୟୁଟ୍ୟୁବ୍ କରିବା ପାଇଁକିନା, ଯେଉଁମାନେ ସବୁ ମୋ ସହିତ ମିଶିଛନ୍ତି, ମୋ ସର୍କଲରେ ବହୁତ ଜଣ ଚାହାନ୍ତି, ବଟ୍ ସେମାନେ କରନ୍ତିନି because for A society ପାଇଁକିନା। ଯଦି ଏ ସୋସାଇଟି ସବୁ ଜିନିଷରେ ଏମିତି ବ୍ୟାରିୟର ବନିବ ଆଉ ତମେମାନେ ସେ ବ୍ୟାରିୟରକୁ ଡେଇଁବାକୁ ଚାହିଁବନି, ତ ତାହେଲେ ତୁମେ କରିବ କ'ଣ? ସୋ ଡେଫିନେଟଲି ଗୋଟେ କଥା ହେଲା, ତ ଏମାନଙ୍କୁ ତୁମେ ଆଭଏଡ଼ ହିଁ କରିବ। ତ ଆଭଏଡ଼ କରିବାକୁ ହେଲେ ତମକୁ ଏତିକି ତ ଜାଣିବାକୁ ଅଛି କି ସବୁବେଳେ ତମକୁ ସବୁବେଳେ ସବୁ ତମେ କିଛି କର ୟା ନ କର, ତମକୁ ସୋସାଇଟି ଚାରିପଦ କଥା ଯାହା ବି ହେଲେ ଜଣେଇବ, ମାନେ ଶୁଣେଇବ। ତମେ ତାକୁ ଶୁଣିବ, ସବୁ କଥା ତୁମକୁ ଶୁଣେଇବ। ଆଜି ତମେ ଖାଇଲେ ଶୁଣେଇଲା, ତମେ ଯଦି ଭଲ ଖାଇଲେ ଶୁଣେଇଲା, ତମେ ଯଦି ଖରାପ ଖାଇଲେ ଶୁଣେଇଲା, ତମେ ଯଦି ପଇସା ଖର୍ଚ୍ଚ କଲେ ଶୁଣେଇବ, ପଇସା ନ ଖର୍ଚ୍ଚ କରିବ ତା ଦେହରେ ବି ଶୁଣେଇବ, ତମେ ସବୁ କଥାରେ ଶୁଣେଇବ। ଯଦି ତମେ ସବୁ କଥା ଯଦି ଶୁଣି ଚାଲିବ, ତାହେଲେ ତମେ ଜୀବନରେ କ'ଣ କରିବ? ତମେ ଯଦି ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଗଲ ଯଦି ଗୋଟେ, ତାପରେ ବି ତୁମକୁ କିଛି ନା କିଛି ଗୋଟେ ସେ କହିବେ। ତମେ ଯଦି ଇଞ୍ଜିନିୟରିଂ କରିଦେଲ, ତ ଇଞ୍ଜିନିୟରିଂ କରି କ'ଣ କରିବ? ଯଦି ଭଲ ୟୁଟ୍ୟୁବର ହେଇଗଲ, ସେ ଭିଡ଼ିଓ ବନେଇକି ପଇସା କମାଉଛି ବଗେରା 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 ସବ୍। ହଁ, ଆଉ ଗୋଟେ ସବୁଠୁ ବଢ଼ିଆ, ଆଜ୍ ଏ ଫଟୋଗ୍ରାଫର ମୁଁ ସେ କଥା ବି କହୁଛି। ଫଟୋଗ୍ରାଫର ହେ କ୍ୟାମେରା ଧରିକି ଫଟୋ ଉଠେଇବୁ, ସେ ବୁଝନ୍ତିନି ଫଟୋଗ୍ରାଫର ମିନିଂ କ'ଣ। ସବୁ କଥାର ଗୋଟେ ପଜିଟିଭ୍ ଭାଇବ୍ସ, ଗୋଟେ ନେଗେଟିଭ୍ ଭାଇବ୍ସ ଥାଏ, ବଟ୍ ସୋସାଇଟି ସବୁବେଳେ ନେଗେଟିଭ୍ ଭାଇବ୍ସକୁ ଦେଖେ। ସବୁ ଲୋକମାନେ କ୍ରାବ୍, ଇଣ୍ଡିଆରେ ସବୁ ଲୋକମାନେ କ୍ରାବ୍ ପ୍ରକୃତିର ହେଇଥାନ୍ତି। ତାଙ୍କ ପ୍ରଡକ୍ଟିଭ୍ ମାଇଣ୍ଡ ଅଲରେଡ଼ି ସେଇ ଟାଇପ୍ର ହେଇଥାଏ କି ସେମାନେ ସମସ୍ତଙ୍କ ଗୋଡ଼ ହିଁ ଟାଣନ୍ତି, ନେଗେଟିଭିଟିରେ ଭରପୁର ହେଇକି ରହିଥାନ୍ତି। ତ ତମେ ଯଦି ସେମାନଙ୍କ କଥା ଶୁଣିକି ଯଦି ତମେ ରହିବ, then it's okay, it's fine, but I don't think that କି ଏଇଟା କରିବା ଠିକ୍। ଏମିତି କାହା କଥା ଶୁଣିକି ରହିଯିବା, କାହା କଥା ଶୁଣିକି ଆମେ ଆମ କାମ ନ କରିବା, ଏଇଟା ଠିକ୍ ବୋଲି। ଯଦି ଠିକ୍ ଲାଗୁଛି ତାହେଲେ ତମେ ରୁହ, ତମେ କର, ବଟ୍ ତମେ ଯାହା ବି କରୁଛ ତମ ଇଚ୍ଛାରେ କର। କାରଣ ଯେତେବେଳେ କେହି ନଥିବେ, ତମେ ହିଁ ତମ ପାଖରେ ଥିବ। ଆମ ଏଇ ଏଜ୍ରେ 18 ଠାରୁ 25 ଭିତରେ ବହୁତ ସାରା ଟେମ୍ପୋରାରୀ ପିପଲ୍ସ ମିଳନ୍ତି। ତାଙ୍କ କଥା ଶୁଣିକି ତାଙ୍କ ପାଇଁକି ରହିବାଟା it's not fair. ତାପରେ ରହିଲା ଆଉ ଗୋଟେ କଥା କି ଯେତେବେଳେ ତମେ ତମ ସହିତ ସବୁବେଳେ ତ ଭାବ ନା, ମୋ ଛାଇ ମୋ ସହିତ ଅଛି, ଛାଇ, ସେ ଛାଇ ତ ତମ ଅନ୍ଧାରକୁ ଥରେ ଯାଇକି ଦେଖ, ଯେଉଁଠି ଲାଇଟ୍ ହିଁ ନଥିବ, ସେଇଠି ଥରେ ଯାଇକି ଦେଖ, ଛାଇ ବି ତମ ସହିତ ନଥିବ, ତମ ସହିତ ତମେ ହିଁ ଥିବ। ପ୍ୟାରେଣ୍ଟସ୍, କେଉଁ ଜିନିଷଟା ଆଜି ଇମୋର୍ଟାଲ ଅଛି, ତମ ପୂର୍ବରୁ ୟା ତମ ପରେ? ତ ଗୋଟେ ନର୍ମାଲ କଥା ହେଲା, ତମେ ଯେଉଁଟା ଜାଣିଛ ତମ ଷ୍ଟ୍ରେନ୍ଥ ଏଇଟା, ତମେ ଏଇଟା କରିପାରିବ, ତମେ ଏଇଟା ବିଲ୍ଡ କରିପାରିବ, ତମେ ଏଇ ଜିନିଷ ଉପରେ ଫୋକସ୍ କରିପାରିବ, ତ ସେଇ ଜିନିଷ ଉପରେ କର, ନଟ୍ କି ଏସବୁ ଜିନିଷ ଉପରେ ଯେଉଁ ସବୁ ଜିନିଷ ଉପରେ ତମକୁ ସୋସାଇଟି ଫୋର୍ସ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟା ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଡେଫିନେଟଲି। ଆଣ୍ଡ ହଁ, ଯଦି ଏମିତି ଭିଡ଼ିଓ ବନେଇବା ଭଲ ଲାଗୁଛି ତାହେଲେ ଡେଫିନେଟଲି ମୋତେ କହିବା, ତ ମୁଁ ଯାହା ବି ହେଲେ ବି ଏମିତି ହିଁ ଭିଡ଼ିଓ କରିବି। ତ thank you for watching this video. Tata.